ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଦକ୍ଷିଣ ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ମାଲକାନଗିରି, କୋରାପୁଟ ଓ ଗଜପତିରେ ପ୍ରବଳ ବର୍ଷୁଛି। ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟାରେ ଚାରିଟି ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ, କୋରାପୁଟ ଜିଲ୍ଲାରେ ଅଧିକ ବର୍ଷା ହେବ। 3 ଦିନ ଧରି ବର୍ଷା ଲାଗି ରହିବ। ତେବେ 25 ତାରିଖରୁ ବର୍ଷା ପରିମାଣ କମିବ ବୋଲି କହିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଗଜପତି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି। ତୁହାକୁ ତୁହା ବର୍ଷା ଜନଜୀବନ ଅସ୍ତବ୍ୟସ୍ତ କରୁଛି। ପ୍ରବଳ ବର୍ଷା ଯୋଗୁଁ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ କୂଳ। ଏବେ ଧାନ ପାଚିବାର ସମୟ, ହେଲେ ଏହି ବର୍ଷା ନିଶ୍ଚିତ ଭାବେ ଅସୁବିଧାରେ ପକାଇବ ବୋଲି କହିଛନ୍ତି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପଳାଶପୁର ଗାଁ ଚାଷୀ।
ହଁ ଆଜ୍ଞା, ଗରମଣା ସଂକ୍ରାନ୍ତି ବେଳକୁ ଫୁଲ ଆସିଛି ଆଉ ପଛାଡ଼ିଆ ପଛ ରୁଆ ହେଇଛି, ଆଉ ସେ ଯୋଗୁରୁ ତ ଏବେ ଫୁଲ ସବୁ କଷି ଧରିଛି। ଏ ବର୍ଷା ହେବ ବୋଲିକିରି, ବନ୍ୟା ବର୍ଷା ହେବ ବୋଲିକିରି ଆବାଦ ହେଉଛି। କ'ଣ ହେବ କିସ, କେତେ ଝଡ଼ିବ, କେତେ କ'ଣ ହେବ କି ଆଉ।
ଧାନ ଏବେ ତ ଟିକେ ଲେଟ୍ ରୁଆ ହେଲା, ପାଣି ଅସୁବିଧା ଯୋଗୁରୁ ଟିକେ ଲେଟ୍ ରୁଆ ହେଲା। ଆଉ ଏବେ ସେମାନେ ଫୁଲ ଆସିବା ଟାଇମ୍ ବେଳୁ ମେଘ ପବନ ଟିଭି ସୂଚନା ଦେଖାଉଛି। ଯଦି ମେଘ ପବନ ହୁଏ ତାହେଲେ ବହୁତ ଅସୁବିଧା ହେବ, କ୍ଷତି ହେଇଯିବ। ଆଉ
ଏ ମେଘ ପାଣି ଆଇବ ବୋଲିକିରି ଏକା ଫୁଲ ତ ଟାଇମ୍ ଖସି ପଡ଼ିବ ସବୁ ଫୁଲ ବୋଲିକିରି ଏକା ଟିକେ ଚିନ୍ତା ଲାଗୁଛି।
ଜଗତସିଂହପୁର ବ୍ଲକ କୂଳପଟସରା ଗାଁରେ ଅଗ୍ନିକାଣ୍ଡ। 6 ବଖରା ଘର ପୋଡ଼ି ପାଉଁଶ ହେବା ସହ ଆସବାବପତ୍ର ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଟ୍ରାକ୍ଟର ଚାପାରେ ମହିଳାଙ୍କ ମୃତ୍ୟୁ। କେନ୍ଦୁଝର ଘଟଗାଁ ଥାନା ନୁସୁରିପଶି ଗାଁରେ ଏହି ଦୁର୍ଘଟଣା ଘଟିଛି। ମୃତ ମହିଳାଙ୍କ ନାଁ ମୀନା ମୁଣ୍ଡା। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରୁଛି। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା କାର୍। ଦୁର୍ଘଟଣାରେ 2 ଜଣ ମହିଳା ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସ୍କୁଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗଜପତି ଜିଲ୍ଲା ଝିଲିକି ଗୌଡ଼ଙ୍କ ରାସ୍ତାରୁ ଏକ କାଠ ବୋଝେଇ ଗାଡ଼ି ଜବତ। ଏହାସହ 8 କାଠ ମାଫିଆଙ୍କୁ ଗିରଫ କରିଛି ଅଡବା ପୋଲିସ। କାଠ ଅଡବା ଅଞ୍ଚଳରୁ ବଡ଼ଗଡ଼ ଚାଲାଣ ହେଉଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନା ପୋଲିସ ଦ୍ୱାରା ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଓଜନ 180 କେଜିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହାସହ ଜଣେ ଗଞ୍ଜେଇ ବେପାରୀକୁ ମଧ୍ୟ ଗିରଫ କରିଛି ପୋଲିସ। ଚଳନ୍ତା ବସ୍ରୁ ମୋବାଇଲ ଓ ଏଲ୍ଇଡି ଲୁଟ୍ ଘଟଣାରେ 3 ନାବାଳକଙ୍କୁ ଗିରଫ କରିଛି ଗଜପତି ଜିଲ୍ଲା ଅଡବା ପୋଲିସ। ଗତ 2 ସପ୍ତାହ ତଳେ ବ୍ରହ୍ମପୁରରୁ ରାୟଗଡ଼ା ଯାଉଥିବା ଏକ ବସ୍ରୁ ମୋବାଇଲ ଓ ଏଲ୍ଇଡି ଲୁଟ୍ ହୋଇଥିଲା। ସେମାନଙ୍କ ନିକଟରୁ 4ଟି ଏଲ୍ଇଡି ଓ 26ଟି ମୋବାଇଲ ଜବତ କରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ଅଞ୍ଚଳରେ 2 ନକଲି ଓଜନ ଓ ମାପ ଅଧିକାରୀ ଗିରଫ। କୃଷ୍ଣନଗର ଗାଁରେ ଓଜନ ଓ ମାପ ଅଧିକାରୀ କହି ଚଢ଼ାଉ କରିବା ସହ ବେଆଇନ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏନେଇ 2 ଯୁବକଙ୍କୁ ଗିରଫ କରିଛି ତାଳଚୁଆ ସାମୁଦ୍ରିକ ଥାନା ପୋଲିସ। ଗିରଫ 2 ଯୁବକ ହେଲେ ମନୋରଞ୍ଜନ ବାରିକ ଓ ବିଜୟ ସାହୁ। ଧରାପଡ଼ିଲା ବାଇକ୍ ଚୋର। ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଆନନ୍ଦପୁର ଥାନା ବାରୁଅ ଗାଁରେ ବାଇକ୍ ଚୋରି କରି ପଳାଉଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଥିଲା ଚୋର। ପରେ ପୋଲିସ ପହଞ୍ଚି ଚୋରକୁ ଗିରଫ କରିଛି। ମୟୂରଭଞ୍ଜ ଉଦଳା ଥାନା ପାଟପୁର ଗାଁରେ ଲୁଟ୍। ଗାଁର ଅଞ୍ଜନ ସାହୁଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ 15,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ପୋଲିସ ତଦନ୍ତ ଆରମ୍ଭ କରିଛି। କଣ୍ଟାବାଞ୍ଜି ସହରରେ ପୁଣି ପଲସର ଆତଙ୍କ। ଯୁବକଙ୍କ ଠାରୁ 3 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ ମୁରିବାହାଲ ଥାନା ସାନଝରବାଲି ଗାଁରେ ତେଜୁରାମ ଜାଲ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇ ଆସୁଥିଲେ। ମଝି ରାସ୍ତାରେ ଏକ ପଲସରରେ 2 ଜଣ ଯୁବକ ଆସି ତାଙ୍କଠୁ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି।
ବ୍ୟାଗରେ ପଇସା ଉଠେଇଥିଲୁ ଆଉ ସେମାନେ ବୋଲେରୋ ପାଖକେ ଆସିଲା, ମୁଇଁ ଧରି ଭାଗି ଆସୁଥିଲି ବେଲେ ବାଟରୁ ଘିଚି ନେଇଗଲେ ସେ ବାଇକ୍ ବାଲେ। ଆରୁ 3 ଲାଖ ଟଙ୍କା ଥିଲା, 3 ଲାଖ ଥିଲା। ପଇସା ଉଠେଇକିରି ବଜାର ପାଖେ ବୋଲେରୋ ରଖିଦେଲୁ ଗଲେ ସେମାନେ ସେ ଛିଡ଼ମେର ସିଲମେ ସର୍ଟ ସିଲମେ ପଇସା ଦିଆହେଲା କିନି ଦଉଥିଲେ, ଆରୁ ମୁଇଁ ହେଟା ଭାଗି ଆସିଲି ନିକି।
ଛାତ୍ରୀନିବାସରେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳରୁ ଏହି ଘଟଣା ସାମ୍ନାକୁ ଆସିଛି। ପୋଲିସ ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅଞ୍ଚଳରେ ଲଜ୍ଜା ଦୋକାନ ଯିବାକୁ ଡାକି ନେଇ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଛି। ଏନେଇ ପୋଲିସ ଜଣେ ନାବାଳକକୁ ଅଟକ ରଖି ତଦନ୍ତ କରୁଛି। ବିଦ୍ୟୁତ୍ ତାର ଛିଡ଼ି ଗୋରୁ ମୃତ୍ୟୁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିସାହି ପଞ୍ଚାୟତର ନୂଆ ବାଲିଝରି ଗାଁରେ ଏହି ଅଘଟଣ ଘଟିଛି। କ୍ଷେତରେ ଗୋରୁ ଚରୁଥିବା ବେଳେ ବିଦ୍ୟୁତ୍ ତାର ଛିଡ଼ି ଯାଇଥିଲା। ଏନେଇ ବିଦ୍ୟୁତ୍ ଅଫିସ ଘେରାଉ କରିଥିଲେ ଲୋକେ।
ତ ସକାଳୁ ବାନ୍ଧୁଥିଲୁ ଆଉ କରେଣ୍ଟ ଛିଡ଼ିଲା ଆମକୁ ଜଣା ନାହିଁ। କରେଣ୍ଟ ପଡ଼ିକି ଆମଠି ଲାଗିକି ବଳଦଠି ଲାଗିଛି ମୋ ସ୍ୱାମୀଠି।
ଇଲେକ୍ଟ୍ରିକ୍ ବାଲାଙ୍କର ଯେଉଁ ଭୂମିକା ଆମର ନରସିଂହପୁର ବ୍ଲକ ପ୍ରତି, ତାର ରୂପାନ୍ୱୟ ହେଲା ତାର ଛିଣ୍ଡିବା। ତେଣୁ ଯେହେତୁ ତାର ଅତି କଦର୍ଯ୍ୟ ନିମ୍ନମାନର ତାର ଥିଲା, ତେଣୁ ତାର ଛିଣ୍ଡିଲା ପରେ ବଳଦର ମୃତ୍ୟୁ ହେଲା, ତା ବଳଦ ଉପରେ ତାର ପଡ଼ିଲା। ତେଣୁ ଆମେ ବି ଇଲେକ୍ଟ୍ରିକ୍ ବାଲାଙ୍କୁ ଦୀର୍ଘ 2-3 ଘଣ୍ଟା ହେଲା କଣ୍ଟାକ୍ଟରେ ରହିଲୁଣି, କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ ଯାଏଁ ଦର୍ଶନ ନାହିଁ।
ପାରାଦୀପ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବିଜେଡି କର୍ମୀ ଓ ନେତା ବିଭିନ୍ନ ୱାର୍ଡ ବୁଲି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏହାସହ ସାଧାରଣ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ।
ଆମେ ପାରାଦୀପର ବିଜୁ ଜନତା ଦଳ ଶାଖା ତରଫରୁ ସମସ୍ତ ୱାର୍ଡ଼ରେ, ସମସ୍ତ ବସ୍ତିରେ, ସମସ୍ତ ଗଳିରେ ଏବଂ ସମସ୍ତ ଅଞ୍ଚଳ ପରିକ୍ରମା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ଅଛି, ଏ ଜନସମ୍ପର୍କ ପଦଯାତ୍ରା ଜନସାଧାରଣ ସହିତ ସମ୍ପର୍କ ସ୍ଥାପନ କରିବା, ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବା ଏବଂ ଯେଉଁଠି ଯାହା ଅଭାବ ଅସୁବିଧା ଅଛି ତାକୁ ଦୂର କରିବା। ଯଦି ଆମେ ଲୋକମାନଙ୍କ ପାଖକୁ ଯିବୁ, ତାଙ୍କ ପାଖରେ ମିଶିବୁ, ତାଙ୍କ ଭିତରେ ଯୋଡ଼ି ହେବୁ, ତାହେଲେ ସମସ୍ତ ସମସ୍ୟା ଭିତରେ ଆମେ ଅବଗତ ରହିବୁ।
7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ସୁବର୍ଣ୍ଣପୁର ଜିଲ୍ଲା କୃଷକ ବିକାଶ ସମନ୍ୱୟ ସମିତି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନରେ ଧାରଣା ଦିଆଯାଇଛି। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଆଜି ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଜିଲ୍ଲା କୃଷକ ବିକାଶ ସମନ୍ୱୟ ସମିତି ସୁବର୍ଣ୍ଣପୁର ଧାରଣାରେ ବସିଛେ 7 ଦଫା ଦାବିକି ନେଇକିରି। ଯେନ୍ ଦାବିମାନେ ପୂରଣ କରବାର୍ ଲାଗି ଆମେ ଲେଖିକି ଦେଉଛୁ, ସେଟା ଚାଷୀମାନଙ୍କର ଲାଗି ନିହାତି ଦରକାର। ସରକାର ବିଧାନସଭାରେ ପାରିତ କଲେ ଧାନ ରେଟ୍ 2930 ଟଙ୍କା ହେବାର କଥା ବୋଲିକିରି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଟାକେ ସେମାନେ ପୂରଣ କରି ନାଇଁ ପାରୁ। ତ ଏସବୁ ବିଭିନ୍ନ ସମସ୍ୟା ନେଇକିରି ଆମେ ଆଜି ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେମୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତାପରେ ଆମର ଧାରଣା ବନ୍ଦ କରିବୁ।
ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇଛି, ହେଲେ ଲୋ ଭୋଲ୍ଟେଜ ଓ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କ ଚିନ୍ତା ବଢ଼ାଇଛି। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ସୋନପୁର ବ୍ଲକ ବଲାଡି ଗ୍ରାମବାସୀ। ଏନେଇ ଗ୍ରାମବାସୀ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଇଲେକ୍ଟ୍ରିକାଲ ସେକ୍ସନ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ବର୍ଷେ ହେଲା ମାନେ ଆମର ବଲାଡ଼ିରେ ଯେ 25 କେଭିରେ 70 ଘରକେ ମାନେ ଲାଇନ୍ ଯୋଗାଇ ଦିଆଯାଇଛି, ଯେନ୍ଟାକି ଲୋ ଭୋଲ୍ଟେଜ୍ ସବୁବେଲେ ଛୁଆ ପିଲାମାନେ ପଢ଼ି ବି ନି ପାରିଲେ କି କୌଣସି ପ୍ରକାର ଉଜାଲା ଟିକେ ଖାଇବାର୍ ଲାଗି ହେଲେ କେନ୍ ମାନେ ଦେଖି ବି ନି ପାରିଲୁ। ଏନ୍ତା ଅବସ୍ଥାରେ ଏଇ ବର୍ଷେ ହେଲା ଆଜି ତାକୁ ଆମେ ଅଭିଯୋଗ କରିବା ହେଲା ସତ୍ତ୍ୱେ ବି ସେ କେବେ ବି ଆମର କଥା ନି ଶୁଣିଲେ। ଏନ୍ତା ଏଇଟା ବାଧ୍ୟ ହେଇକିରି ଆସିକିରି ଏଇଟା କରୁଛୁ।
ଦୀର୍ଘ ଦିନ ହେଲା ୱେସ୍କୋ ବିଭାଗର ଅଫିସର ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ତେଣୁ ତାଙ୍କୁ ଉଠାଇବା ପାଇଁ ଆଜି ଖାରିଠାରୁ ଏପର୍ଯ୍ୟନ୍ତ ଗୋଟେ ଆମେ ଶୋଭାଯାତ୍ରାରେ ଆସିଲୁ। ଶହ ଶହ ସଂଖ୍ୟାରେ ଆଜି ମହିଳା, ଛୁଆ ଏବଂ ଗ୍ରାମବାସୀ ଆସିଲୁ। ଏଠାରେ ଆସିକିରି ଆମେ ତାଙ୍କୁ ଘେରାଉ କରିକି ରଖିଲୁ। ବର୍ତ୍ତମାନ ନିର୍ବାହୀ ଯନ୍ତ୍ରୀ, SDO ସମସ୍ତେ ଗାଁକୁ ଯାଇଛନ୍ତି ଏବଂ ସେଠାରେ ଯାଇକରି ସେ ସମସ୍ୟାର ସମାଧାନ କରିବା ପାଇଁ ଯାଇଛନ୍ତି।
ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ବ୍ଲକ ଅଫିସ ଘେରାଉ। ବ୍ଲକ ଅଫିସରେ କେନ୍ଦ୍ରୀୟ ଯୋଜନାକୁ ହଡପ କରିବା ଅଭିଯୋଗରେ ବିକ୍ଷୋଭ କରାଯାଇଛି। ଏହି ଅବସରରେ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା 2022 ସୁଦ୍ଧା ପ୍ରତ୍ୟେକ ଗରିବ ଲୋକର ମୁଣ୍ଡ ଉପରେ ଛାତ ଘର ହେବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଆସୁଛି, ତାକୁ ଏ ବ୍ଲକ ଉନ୍ନୟନ ଅଧିକାରୀ ପ୍ରକୃତରେ ବିଜୁ ଜନତା ଦଳର ଲୋକମାନଙ୍କୁ ବାଛି ବାଛିକି ବଣ୍ଟନ କରୁଛନ୍ତି।
ଭଦ୍ରକ ଗୁଜିଦରଡ଼ା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରସ୍ତୁତ ତାଲିକାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ ନାହିଁ। ଏହାର ପ୍ରତିବାଦରେ ସମିତି ସଭ୍ୟ ବିଶ୍ୱରଞ୍ଜନ ସାହୁଙ୍କ ନେତୃତ୍ୱରେ ହିତାଧିକାରୀମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ କରିଛନ୍ତି, ଗୁଜିଦରଡ଼ା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଥିଲା ତାକୁ ଲାଗୁ କରାଯାଇ ନାହିଁ। ଅନ୍ୟ ଲୋକଙ୍କୁ ତାଲିକାରେ ସାମିଲ କରାଯାଇଛି।
ଫଳରେ ପ୍ରକୃତ ହିତାଧିକାରୀ ଫାଇଦା ପାଇପାରୁନାହାନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଥିଲା, ଯେଉଁଟାକି ଆମେ ପଞ୍ଚାୟତ ଅଫିସରେ ଲେଖିକି ଦେଇଥିଲୁ। ଆମର ସେଥିରେ ଲିଷ୍ଟେଡ଼ ବି ଅଛି ନା, କିନ୍ତୁ ଦୁଃଖର ବିଷୟ ଆମ ଲିଷ୍ଟକି ଓଭରଲୁକ୍ କରିକି ଅନ୍ୟମାନଙ୍କ ଯେଉଁ ପଛରେ ଥିବା ଲିଷ୍ଟମାନଙ୍କୁ ଦିଆହେଇଛି। ଯେଉଁ ବାବଦରେ ଆମେ ଆପଣଙ୍କର ଜିଲ୍ଲାର ପଦାଧିକାରୀ ଯେଉଁ ଅଧିକାରୀମାନେ ଅଛନ୍ତି, BDO, PD, ADM, ଏମାନଙ୍କର ନଲେଜକୁ ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମ ପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆହେଇନି।
ଅନ୍ୟ ସବୁ ମାନେ ସିରିଏଲକୁ ତାଙ୍କର ସ୍ୟାଙ୍କସନ୍ କରିକି ତାଙ୍କର ଇନଷ୍ଟଲମେଣ୍ଟ ପେମେଣ୍ଟ କରାଗଲାଣି, ଅଥଚ ଏମାନେ ଏ ହିତାଧିକାରୀମାନେ ବହୁବାର ବ୍ଲକ ଅଫିସ ଏବଂ PD, DRDA, collector ମଧ୍ୟ ଗ୍ରିଭାନ୍ସରେ ଭଦ୍ରକ ବ୍ଲକରେ ଦେଖା କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଶେଷରେ ସେମାନେ କଲେକ୍ଟରଙ୍କର ଗ୍ରିଭାନ୍ସକୁ ପୁଣି ଥରେ ଆସୁଛନ୍ତି। ଆଉ
ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ଚାନ୍ଦିଆ ମୌଜାରେ ନିର୍ମାଣାଧୀନ ସାଗର ସିମେଣ୍ଟ କାରଖାନାରେ ଜମିହରା ଓ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବି। ଏହାସହ ସ୍ଥାନୀୟ ଅଞ୍ଚଳରେ ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାରିପାର୍ଶ୍ୱିକ ଉନ୍ନତି ପାଇଁ କାରଖାନା କର୍ତ୍ତୃପକ୍ଷଙ୍କ ସହାୟତା ଯୋଗାଇ ଦେବାକୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ଦେଇଛନ୍ତି ଲୋକ। ସେପଟେ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦାବି ହେଲା ଆମ ଗାଁର କିଛି ଲୋକଙ୍କୁ ଏମ୍ପ୍ଲୟ କରୁ, ଯେହେତୁ ଆମ ସାଙ୍ଗର ସେଇ ଲୋକଙ୍କର ଜମି ଯାଇଛି, ଆମ ଗାଁ ଲୋକଙ୍କୁ କିଛି ଏମ୍ପ୍ଲୟ କରୁ। ଆଉ ଗାଁର ଯେତିକି ସମସ୍ୟା ଅଛି, ଆମ ପାଣିଠୁ ଆରମ୍ଭ କରି କମ୍ୟୁନିଟି ସେଣ୍ଟର ଯେତିକି ସ୍କୁଲ ଯିବା ଆସିବା, ଆମର ଏଠି ଅଙ୍ଗନବାଡ଼ି ସେଣ୍ଟରଟି ନାହିଁ। ଅଙ୍ଗନବାଡ଼ି ଇଏ ପିଲାଙ୍କ ପାଇଁ ଯେମିତି ଯିବା ଆସିବା ପାଇଁ ସୁବିଧା ଦେଉ।
संगरसाई विलेज से सभी लोग हमारे को बहुत सपोर्ट दे रहा है। वो गांव लोग का वाला सब लोग इधर काम कर रहा है, 60 आदमी लोग इधर काम कर रहा है, इसका प्रॉब्लम नहीं है। के बाद में प्रोडक्शन शुरू होने के बाद में और कंपनी रूल्स में लेने के लिए देख रहे।
लोकल को प्रायोरिटी?
लोकल को कम से कम 60% देने का है।
ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ବାଙ୍କି ଗସ୍ତ। ବାଙ୍କିର ଦୁଇଟି ସ୍କୁଲକୁ ଯାଇ ମଧ୍ୟାହ୍ନ ଭୋଜନ ଖାଇଥିଲେ। ପରେ ବାଙ୍କି ଏନ୍ଏସିରେ ଥିବା ଆହାର କେନ୍ଦ୍ରକୁ ଯାଇ ଭୋଜନ କରିଥିଲେ। ପରେ ବାଙ୍କି ତହସିଲ କାର୍ଯ୍ୟାଳୟକୁ ଯାଇ କର୍ମଚାରୀଙ୍କ ଉପସ୍ଥିତି ସମ୍ପର୍କରେ ପଚାରିଥିଲେ। ତା ସହ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ତହସିଲଦାରଙ୍କୁ ପରାମର୍ଶ ଦେଇଥିଲେ।
ମୁଁ ଯେତିକି ଦେଖିଛି ଆହାର କେନ୍ଦ୍ର ଅତି ସୁନ୍ଦର ଭାବରେ ଛୋଟିଆ ଘରଟେ ହେଇଛି, କିନ୍ତୁ ଅତି ସୁନ୍ଦର ମେଣ୍ଟେନ୍ ହେଇକି ଅଛି। ସାଧାରଣ ଲୋକ ସହିତ ଖାଇକି ବି ଆସିଲି, ତାକୁ ବୋଧେ NSC ବୋଧେ ମେଣ୍ଟେନ୍ କରୁଛନ୍ତି। ଆଉ ଦୁଇ ଜଣ ସାଧାରଣ ଲୋକ ବସିଥିଲେ, ତାଙ୍କ ସହିତ ମଧ୍ୟ ମୁଁ ତାଙ୍କୁ ଖାଇକି ଆସିଲି ବସିକିରି 5 ଟଙ୍କା ମିଲ୍ ଦେଇକିରି ମୁଁ ବି ଅତି ସୁନ୍ଦର ହେଇଛି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କର ଏଠିକାର କର୍ମଚାରୀମାନଙ୍କୁ, ଯେଉଁମାନେ ଆହାର କେନ୍ଦ୍ର ତାକୁ କରୁଛନ୍ତି, ଲୋକଙ୍କୁ ଖାଇବା ଦେଉଛନ୍ତି।
Bhadrak block Matabara nodal UP school ପରିସରରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 35ଟି ପଞ୍ଚାୟତରୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ, ଗୀତ, ପ୍ରବନ୍ଧ, ତର୍କ, କୁଇଜ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଆମ କ୍ଲଷ୍ଟରରେ 13ଟା ସ୍କୁଲ ଅଛି। 13ଟା ସ୍କୁଲରେ ପ୍ରାୟ ପାଖାପାଖି 113 ଜଣ ଛୁଆ ଆସି ଏଠି ଯୋଗ ଦେଇଛନ୍ତି। ତାଙ୍କ ସହିତ ଗାଇଡ଼ ଟିଚର ପ୍ରତି ସ୍କୁଲ 3 3 ଜଣ ଆସିଛନ୍ତି ଏବଂ ସ୍ଥାନୀୟ ସ୍କୁଲର ପ୍ରାୟ 125 ପିଲା ଏଠି ଅଛନ୍ତି। ତା ସହିତ ପିଲାମାନଙ୍କର ଅଭିଭାବକ କିଛି ଆସିଛନ୍ତି ଏବଂ ସ୍ଥାନୀୟ ଆମ ପରିଚାଳନା କମିଟିର ସଭ୍ୟ ସଭ୍ୟମାନେ ଅଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ଉପଭୋଗ କରୁଛନ୍ତି।
ସୁରଭି ଏମିତି ଏକ ରାଜ୍ୟ ସରକାରଙ୍କ ମହନୀୟ ପଦକ୍ଷେପ, ଯାହାଫଳରେ ସରକାରଙ୍କୁ ଏଇଟା ଗୋଟେ ଭୂୟସୀ ପଦକ୍ଷେପ। କାରଣ ସୁରଭି କାର୍ଯ୍ୟକ୍ରମରେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି ସେଟା ବିକଶିତ କରିବାର ଗୋଟେ ଉତ୍କୃଷ୍ଟ ମାଧ୍ୟମ।
କାଠମାଣ୍ଡୁରେ ଚାଲିଥିବା 18 ବର୍ଷରୁ କମ୍ ଅନ୍ତର୍ଜାତୀୟ ଫୁଟବଲ ପ୍ରତିଯୋଗିତାରେ ଭାଗ ନେଇ ଫେରିଛନ୍ତି ଓଡ଼ିଆ ଖେଳାଳି। ତାଙ୍କୁ ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା। ଏହାସହ ଏକ ବାଇକ୍ ରାଲି ବାହାରି ସହର ପରିକ୍ରମା କରିଥିଲା। କାଠମାଣ୍ଡୁରେ ଆୟୋଜିତ ସାଫ୍ ଟ୍ରଫିରେ ପ୍ରଥମ ଥର ଭାରତ ଚାମ୍ପିୟନ ହୋଇଛି।
ବହୁତ ଖୁସି ଲାଗୁଛି, ଯାହାକି ଏତେ ଲୋକ ଆଇଛନ୍ ମୋତେ ନେବା ପାଇଁ। ବହୁତ ଧନ୍ୟବାଦ ତାକୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ବହୁତ। ସେଠି 6ଟା ଟିମ୍ ଥିଲା, ଆମ ପୁଲରେ ଥିଲେ ବାଂଲାଦେଶ ଆଉ ଶ୍ରୀଲଙ୍କା ଥିଲେ। ସେଠୁ ବାଂଲାଦେଶ ସହିତ ଖେଳିଲୁ ଆମେ, ବାଂଲାଦେଶକୁ ଡ୍ର ହେଲା ଫାର୍ଷ୍ଟ ମ୍ୟାଚ୍ଟା। ତାପରେ ମାଲଦ୍ୱୀପ ସହିତ ସେମିଫାଇନାଲ୍ ପଡ଼ିଥିଲା, ସେଠି 4-0 ଜିତିଲୁ। ତାପରେ ଫାଇନାଲ୍ ବାଂଲାଦେଶ ଥିଲା, ବାଂଲାଦେଶ ସହିତ 2-1ରେ ଜିତିଲୁ।
କର୍ଣ୍ଣାଟକରେ ଲଗାଣ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ମାଲେ ମହାଦେଶ୍ୱର ପାହାଡ଼ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ଫଳରେ ବାଧାପ୍ରାପ୍ତ ହୋଇଛି ଗାଡ଼ି ଚଳାଚଳ। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। ପରିସ୍ଥିତି ଏମିତି ହୋଇଛି ଯେ ସୀମାରେ ଉଭୟ ସେନା ମଧ୍ୟରେ ହେଉଥିବା ଦୀପାବଳି ମିଠା ଅଦଳ ବଦଳ ଚଳିତ ବର୍ଷ ବନ୍ଦ ହୋଇଯାଇଛି। ପ୍ରୋଟୋକଲ ହିସାବରେ ପ୍ରତିବର୍ଷ ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନ ପକ୍ଷରୁ ମିଠା ଦିଆଯାଇଥାଏ। ପାକିସ୍ତାନ ଆଇଏସ୍ଆଇ ପକ୍ଷରୁ ପ୍ରଥମେ ପ୍ୟାକେଟକୁ ଗ୍ରହଣ କରାଯାଇ ପରେ ଫେରାଇ ଦିଆଯାଇଥିଲା। ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡରେ 60ରୁ ଉର୍ଦ୍ଧ୍ୱ ପରିବାରକୁ ଏପର୍ଯ୍ୟନ୍ତ ଫନି ସହାୟତା ମିଳିନାହିଁ। ଏହାର ପ୍ରତିବାଦରେ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ ଲୋକେ। ପରେ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। କଳାହାଣ୍ଡି ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀରେ ନିଯୁକ୍ତି ଦାବିରେ ରେଳରୋକ କଲେ ଗୋପୀନାଥପୁର ଗ୍ରାମବାସୀ। 24 ଘଣ୍ଟା ଧରି କମ୍ପାନୀର ଏକ ମାଲବାହୀ ଟ୍ରେନ୍କୁ ଅଟକ ରଖିଥିଲେ। ପୋଲିସ, କମ୍ପାନୀ ଓ କର୍ତ୍ତୃପକ୍ଷ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଜଗତସିଂହପୁର ଏସ୍ଭିଏମ୍ କଲେଜରେ ଫେକ୍ ସାର୍ଟିଫିକେଟ୍ ଦେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ଅଭିଯୋଗ। କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା କଂଗ୍ରେସ। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ ଯେତେବେଳେ ଚାଲିଛି, ଏଥିରେ ଗଭର୍ଣ୍ଣିଂ ବଡି କ'ଣ ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲା ଏ କଲେଜରେ ଏଭଳି ଏକ ଅନ୍ୟାୟ ଚାଲିଛି ବୋଲି? ଏବଂ ସେ ନିଜେ କଲେଜର ବିଧାୟକ, ଏ ଅଞ୍ଚଳର ବିଧାୟକ ଥିଲେ। ଏ କଲେଜର ଗଭର୍ଣ୍ଣିଂ ବଡି ଆଜି ନୁହଁ, ଦୀର୍ଘ ଦିନ ଧରି ଅଛନ୍ତି ଏବଂ ଯେଉଁମାନେ କଲେଜର ଦାୟିତ୍ୱ ନେଇ ବୁଝୁଥିଲେ, ସେମାନେ ମଧ୍ୟ ଏ ପିଲାମାନେ 3 ବର୍ଷ ହେଲା ଲଢ଼େଇ କରି ଆସୁଛନ୍ତି, ସଂଗ୍ରାମ କରି ଆସୁଛନ୍ତି, ଜୀବନ ସହିତ ଖେଳି ଆସୁଛନ୍ତି ଏମାନେ। ତେଣୁ ସେମାନେ ଦାବି କଲା, ଏମାନେ କେଉଁଠି ଥିଲେ?
ପ୍ରୋସିଜିଓର ଅନୁସାରେ ଅଫିସିଆଲି ଯେଉଁ ସମସ୍ୟା ହେଇଛି, ତାର ସମସ୍ୟା ନିରାକରଣ ହେବ। ପ୍ରଥମେ ଗଭର୍ଣ୍ଣମେଣ୍ଟ ଆମକୁ ଦେବ ଯେଉଁ ଏକ୍ସଟ୍ରା ପିଲାଙ୍କ ଏଗେନଷ୍ଟରେ ସେଇ ବର୍ଷ ପାଇଁ, 15-16 ବର୍ଷ ପାଇଁ ଏକ୍ସଟ୍ରା ରେକଗ୍ନିସନ୍, ସେତିକି ସିଟ୍ ଏକ୍ସଟ୍ରା ରେକଗ୍ନିସନ୍ ଦେଲେ ୟୁନିଭର୍ସିଟି ସେତିକି ପିଲାଙ୍କର ଆଫିଲିଏସନ୍ ଦେବ। କାରଣ ଗଭର୍ଣ୍ଣମେଣ୍ଟ ରେକଗ୍ନିସନ୍ ଉପରେ ୟୁନିଭର୍ସିଟି ଆଫିଲିଏସନ୍ ଦିଏ।
ମଦ କାରବାର ପ୍ରତିବାଦରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଯାଜପୁର କୋରେଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ବେଆଇନ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଥାନା ଅଧିକାରୀଙ୍କୁ ଜଣାଇ ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ଗାଁରେ ମଦ ଦୋକାନ ଅଛି, ପ୍ରାୟତଃ 10ଟା ଭଳିଆ ମଦ ଦୋକାନ ଅଛି, ସେଇଟାକି ଯେଉଁଟାକି ବେଆଇନ ଭାବରେ ମଦ ବିକ୍ରି କରାହେଉଛି। ତେଣୁ ସେ ହେଉଛି ମଦର ଏମିତି ହେଉଛି କି ଏମିତି ଝିଅ ବୋହୂ ମାନେ ଏମିତିକି ଆମେ ଭାବୁଛୁ ଆମେ ଅଗଷ୍ଟ 15 ପାଳନ କରୁଛୁ, ଆମେ ସ୍ୱାଧୀନତା ଅଛୁ, କିନ୍ତୁ ଆମେ ସ୍ୱାଧୀନ ନାହୁଁ। ଆମ ଗାଁରେ ମାନେ ସନ୍ଧ୍ୟା ହେଲେ ଆମେ ଘରୁ ଗୋଡ଼ କାଢ଼ି ପାରୁନାହୁଁ।
ଥାନାରେ ଦେଇଛୁ, ପଞ୍ଚାୟତରେ ହେଉଛି ଜଣେଇନୁ। ପଞ୍ଚାୟତ ହେଉଛି ରାଲେ କଲା, ସିଏ ଆମକୁ ପଦକ୍ଷେପ ନେଇକି ଅଧା ନଈରେ ହେଉଛି ଆମକୁ ଛାଡ଼ିଲା। ଆଉ ତାପରେ ଏଇ ଯେଉଁ ରାଲେ କରିସାରିଲା ପରେ ଆଉ ଧରାଛୁଆଁ ଦେଲା ନାହିଁ କି ଆମକୁ କୌଣସି ସାହାଯ୍ୟ ସହଯୋଗ କଲା ନାହିଁ। ତେଣୁକରି ଆମେ ଚୁପଚାପ ବସିନୁ। ଆଉ ବେଶୀ ଯେତେବେଳେ ହେଉଛି ଏଇ ସାଥେ ପୁଣି ହେଉଛି ପିଲା ନଗେଇଲେ ହେଉଛି ଆସିଛୁ ଆମ ଅଭିଯୋଗ ଜଣେଇବା ପାଇଁ କଲେକ୍ଟରଙ୍କ ପାଖରେ।
ସୁବର୍ଣ୍ଣପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ସାରର ଉପଯୁକ୍ତ ବ୍ୟବହାର ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚାଷୀମାନେ କିଭଳି ଜୈବିକ ସାର ପ୍ରୟୋଗ କରି ଅଧିକ ଅମଳ କରିପାରିବେ, ସେ ନେଇ ଆଲୋଚନା ହୋଇଥିଲା। ଯାଜପୁର କୁସୁମା ପରିଦର୍ଶନ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। କୁସୁମାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ବ୍ୟାଟେରୀ ଚାଳିତ ଗାଡ଼ିରେ କୁସୁମା ପୋଖରୀ ଚାରିପଟେ ବୁଲିଥିଲେ ପ୍ରଫୁଲ୍ଲ ଘଡ଼େଇ। ଗଜପତି ଜିଲ୍ଲା ଗସ୍ତରେ ମୋ ସ୍କୁଲ ଅଧ୍ୟକ୍ଷା ସସ୍ମିତା ବାଗଚି ପାରଳାଖେମୁଣ୍ଡି ପହଞ୍ଚି ଏମ୍ଆର୍ବିଏଚ୍ ବିଦ୍ୟାଳୟରେ ଆନୁଷଙ୍ଗିକ ବ୍ୟବସ୍ଥା ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ପରେ ଜିଲ୍ଲାପାଳଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଖୋର୍ଦ୍ଧା ରୋଡ ରେଳ ମଣ୍ଡଳ ଆରପିଏଫ୍ ମୁଖ୍ୟ କାର୍ଯ୍ୟାଳୟରେ ଆରପିଏଫ୍ ଆଇଜିଙ୍କ ସମୀକ୍ଷା। ରେଳଯାତ୍ରୀଙ୍କ ସୁରକ୍ଷା ଏବଂ ଧନଜୀବନ ରକ୍ଷା ଲାଗି ବ୍ୟାପକ ବ୍ୟବସ୍ଥା କରାଯିବ ବୋଲି ପୂର୍ବତଟ ରେଳପଥ ରେଳ ସୁରକ୍ଷା ବଳ ଆଇଜି ରାଜାରାମ ସୂଚନା ଦେଇଛନ୍ତି। ସମୀକ୍ଷା ବୈଠକରେ ରେଳମଣ୍ଡଳ ସୁରକ୍ଷା କମିଶନ ଓ ସହକାରୀ ସୁରକ୍ଷା କମିଶନର ଉପସ୍ଥିତ ଥିଲେ। କେନ୍ଦୁଝର ହାଟଡିହି ବ୍ଲକ ବୈତରଣୀ ନଦୀର କରଗୋଳା ଘାଟରୁ ବେଆଇନ ବାଲି ଚାଲାଣକୁ ଗତକାଲି ଗ୍ରାମବାସୀ ବିରୋଧ କରିଥିଲେ। ଏନେଇ କରଗୋଳା ଗାଁର ଛାତ୍ରଛାତ୍ରୀଙ୍କୁ ନଦୀ ପାର ନ କରିବାକୁ କିଛି ଲୋକ ନାଉରିଆକୁ ତାଗିଦ କରିଥିଲେ। ଏନେଇ ଛାତ୍ରଛାତ୍ରୀ ଉପଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ପୁରୀ ସତ୍ୟବାଦୀ ବ୍ଲକ ଗବକୁଣ୍ଡାଠାରେ ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାର ପଞ୍ଜୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଏଥିରେ 2000ରୁ ଅଧିକ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଏହି ପ୍ରକ୍ରିୟାରେ ସାମିଲ ହୋଇଥିବା ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ପରିସରରେ ନୂତନ ଭତ୍ତା ଓ ଆବାସ ୱାର୍କ ଅର୍ଡର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଧାୟକ ଜ୍ୟୋତୀନ୍ଦ୍ରନାଥ ବିର୍ତ, ବିଡିଓ ଅକ୍ଷୟ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ ହିତାଧିକାରୀ ଉପସ୍ଥିତ ଥିଲେ। ଆସନ୍ତା ନଭେମ୍ବର 5 ତାରିଖରେ ଅଁଳା ନବମୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ମା ରାଧାରାଣୀଙ୍କ ପାଦ ଦର୍ଶନ ହେବ। ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଁଳା ନବମୀ କିଭଳି ସୁରୁଖୁରୁରେ ଶେଷ ହେବ, ସେ ନେଇ ଆଲୋଚନା ହୋଇଥିଲା। ଗଞ୍ଜାମ ଛତରପୁର ବ୍ଲକ ପୋଡ଼ାପଦର ଗାଁରେ ପାଲବରାଜୁ ସମ୍ପ୍ରଦାୟ ପକ୍ଷରୁ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ସାମାଜିକ ସୁରକ୍ଷା ଓ ସଂସ୍କାର ସମ୍ପର୍କରେ ଆଲୋଚନା ହୋଇଥିଲା। ପାଲବରାଜୁ ସମ୍ପ୍ରଦାୟର ପରମ୍ପରାକୁ ବଜାୟ ରଖିବା ଏହାର ମୂଳ ଲକ୍ଷ୍ୟ ବୋଲି କୁହାଯାଇଥିଲା। ଯାଜପୁର ଧର୍ମଶାଳା ବିଜୁ ଯୁବ ବାହିନୀ ପକ୍ଷରୁ ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ ଉଦ୍ଘାଟନ କରିଥିଲେ। ଯୁବ ବାହିନୀର ସଦସ୍ୟମାନେ ଉପସ୍ଥିତ ରହି ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ବୁଝାଇଥିଲେ। ଜଟଣୀ ସହରାଞ୍ଚଳ ବିଜୁ ଯୁବ ବାହିନୀ ପକ୍ଷରୁ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଭିନ୍ନ ଛକରେ ବିଜୁ ଯୁବ ବାହିନୀର ସଦସ୍ୟ ରହି ଲୋକଙ୍କୁ ଟ୍ରାଫିକ୍ ନିୟମ ଉପରେ ସଚେତନ କରାଇଥିଲେ। ଯାଜପୁର ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ସାର ସୁପରିଚାଳନା ସମ୍ବନ୍ଧୀୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କୃଷି ନିର୍ଦ୍ଦେଶକ ଓ କୃଷି ବୈଜ୍ଞାନିକ ଯୋଗଦେଇ ଫସଲରେ କିପରି ସାର ବ୍ୟବହାର କରିହେବ, ସେ ନେଇ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲାର ବହୁ ଅଗ୍ରଣୀ ଚାଷୀ ଯୋଗ ଦେଇଥିଲେ। କେନ୍ଦୁଝର ପାର୍କ ଗ୍ରାଉଣ୍ଡଠାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଗ୍ରାହକ ଉନ୍ମୁଖୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିଭିନ୍ନ ଯୋଜନା ଉପଭୋକ୍ତାଙ୍କ ପାଖରେ କିପରି ପହଞ୍ଚି ପାରିବ, ସେ ନେଇ ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ। ଜାତୀୟ ସେବା ସଂସ୍ଥା ଓ ଯୁବ ରେଡ୍କ୍ରସ୍ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 68 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମ୍ବଲପୁର କୁଚିଣ୍ଡା ମହାବିଦ୍ୟାଳୟରେ ରେଡ୍କ୍ରସ୍ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 36 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ପାତଳା ସିଙ୍ଗଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। 13ଟି ବିଦ୍ୟାଳୟରୁ 150 ଜଣ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜଗତସିଂହପୁର ଝଙ୍କଡ଼ ସ୍ଥିତ ମା ଶାରଳାଙ୍କ ମୁଖଶାଳା ଦ୍ୱାରର କବାଟ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ବିଷ୍ଣୁ ଦାସ, ବରିଷ୍ଠ ସାମ୍ବାଦିକଙ୍କ ସମେତ ହଜାର ହଜାର ଭକ୍ତ ଉପସ୍ଥିତ ଥିଲେ। ଜଗତସିଂହପୁର କନକପୁର ସ୍ଥିତ ହରିପୁର ଲଣ୍ଡାଦେଉଳ ପରିସରରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳିତ ହେଉଛି। ବିଧାୟକ ବିଷ୍ଣୁ ଦାସ ମାଙ୍କ ଦର୍ଶନ କରିବା ସହ ପୂଜା କମିଟି ସଦସ୍ୟଙ୍କୁ ଭେଟିଥିଲେ। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ ମା ଗଜଲକ୍ଷ୍ମୀଙ୍କ ମେଲାଣି ଉତ୍ସବ ଅନୁଷ୍ଠିତ। 9 ଦିନ ଧରି 15ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଥିଲେ ମା। ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ପୋଲିସ ସଜାଗ ରହିଥିଲା। ଯାଜପୁର ବାଲିଚନ୍ଦ୍ରପୁର ଅଞ୍ଚଳରେ ଉଦଯାପିତ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଉତ୍ସବର ଶେଷ ସନ୍ଧ୍ୟାରେ ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଖୋର୍ଦ୍ଧା ଚିଲିକା ବ୍ଲକ ସିଙ୍ଗିପୁର ଶାସନରେ ମହା ଆଡମ୍ବରରେ ପାଳିତ ହୋଇଛି ଅଷ୍ଟପ୍ରହରୀ ଉତ୍ସବରେ ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଯାଜପୁର ସବଜେଲ ଅନ୍ତେବାସୀଙ୍କ ମଧ୍ୟରେ କ୍ୟାରମ ପ୍ରତିଯୋଗିତା ଅନୁଷ୍ଠିତ। ଉଦ୍ଯାପନୀ ଉତ୍ସବରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଯାଜପୁର ରାଜୀବ ଗାନ୍ଧୀ ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ 65ତମ ସମୂହ ଦୌଡ଼କୁଦ ପ୍ରତିଯୋଗିତା ଅନୁଷ୍ଠିତ। ଏହି ପ୍ରତିଯୋଗିତା 3 ଦିନ ଧରି ଚାଲିବ। ଉଦ୍ଘାଟନୀ ଉତ୍ସବରେ ବିଧାୟକ ଅଶୋକ କୁମାର ବଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପାରମ୍ପରିକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମଟି ବ୍ୟାସନଗର ମ୍ୟୁନିସିପାଲିଟି ଅଧୀନରେ ଥିବା ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଇଏ ଏକ ଚିରାଚରିତ କାର୍ଯ୍ୟକ୍ରମ, ଇଏ କିଛି ନୂଆ ନୁହେଁ। ଶିକ୍ଷା କ୍ଷେତ୍ରରେ ପ୍ରଚଳନ ହେବାର ଯେଉଁ ମର୍ମରେ ଥିଲା, ସେଇ କଥା ଆମେ କରୁଛୁ।
ତାଙ୍କର ଉତ୍ତରୋତ୍ତର ଉନ୍ନତି ଆଶା କରୁଛୁ।